ଏଥର ରେଳ ବଜେଟରେ ଓଡିଶାକୁ ଝଟକା ଲାଗିଛି। 1620 କୋଟି ଟଙ୍କାର ଝଟକା ଲାଗିଛି। ରେଳ ବଜେଟରେ ଏଥର ଓଡ଼ିଶା ପାଇଁ 4373 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି, ଯାହା ଗତ ଆର୍ଥିକ ବର୍ଷ ତୁଳନାରେ 1620 କୋଟି ଟଙ୍କା କମ୍। ଗତ ଆର୍ଥିକ ବର୍ଷରେ 5993 କୋଟି ଟଙ୍କା ମିଳିଥିଲା। ଅର୍ଥାତ୍ ଚଳିତ ବର୍ଷ ବହୁ ପରିମାଣରେ ଅନୁଦାନ କମିଛି। ଏଥର ବଜେଟରେ ଓଡ଼ିଶା ପାଇଁ ନୂଆ ରେଳ ଲାଇନ୍ ପ୍ରସ୍ତାବ ଆସିଛି। ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ଦେଇ ନୂଆ ରେଳ ଲାଇନ୍ର ଘୋଷଣା ହୋଇଛି। 241 କିଲୋମିଟର ଲମ୍ବା ଏହି ରେଳ ଲାଇନ୍ ପାଇଁ ଖର୍ଚ୍ଚ ଅଟକଳ ରହିଛି 2957 କୋଟି ଟଙ୍କା। ବହୁଦିନ ହେବ କନ୍ଧମାଳ ଜିଲ୍ଲାକୁ ରେଳ ଲାଇନ୍ ପାଇଁ ଦାବି ହୋଇ ଆସୁଥିଲା। ଏବେ ତାହା ପୂରଣ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ପ୍ରକଳ୍ପକୁ ନୀତି ଆୟୋଗ ଅନୁମତିକୁ ଅପେକ୍ଷା କରାଯାଇଛି। ଗୋଟେ ଓଡ଼ିଶାରେ ରେଳବାଇ ବିଦ୍ୟୁତକରଣ ପାଇଁ ଏଥର ଖର୍ଚ୍ଚ ହେବ 180 କୋଟି ଟଙ୍କା। କଳାହାଣ୍ଡିରେ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଓଭରହଲିଂ ୱାର୍କସପ୍ ପାଇଁ ମିଳିଛି ମାତ୍ର 1 କୋଟି ଟଙ୍କା। ସମ୍ବଲପୁର ନିକଟ ମାନେଶ୍ୱରରେ ୱାଗନ ମରାମତି ୱାର୍କସପ୍ ପାଇଁ 20 କୋଟି ଟଙ୍କା। ରୋଡ୍ ଓଭର ଓ ରୋଡ୍ ଅଣ୍ଡରବ୍ରିଜ୍ ପାଇଁ ଏଥର ଖର୍ଚ୍ଚ ହେବ 1165 କୋଟି ଟଙ୍କା। ଏବେ ଆସନ୍ତୁ ଦେଖିବା କେଉଁ ପ୍ରକଳ୍ପ ପାଇଁ କେତେ ବ୍ୟୟବରାଦ ହୋଇଛି। ଅନୁଗୁଳ ସୁକିନ୍ଦା ଲାଗି 450 କୋଟି ଟଙ୍କା, ହରିଦାସପୁର ପାରାଦୀପ ପାଇଁ 100 କୋଟି ଟଙ୍କା, ଖୋର୍ଦ୍ଧା ରୋଡ ବଲାଙ୍ଗୀର ପାଇଁ 520 କୋଟି ଟଙ୍କା, ତାଳଚେର ବିମଳାଗଡ଼ ପାଇଁ 140 କୋଟି ଟଙ୍କା, ଜୟପୁର ମାଲକାନଗିରି ପାଇଁ 33 କୋଟି ଟଙ୍କା, ଜୟପୁର ନବରଙ୍ଗପୁର ପାଇଁ 20 କୋଟି ଟଙ୍କା, ଖୋର୍ଦ୍ଧା ରୋଡ ବିଜୟନଗରମ ବାଇପାସ୍ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରେଳ ଲାଇନ୍ ଦୋହରୀକରଣ ନେଇ ସମ୍ବଲପୁର ତାଳଚେର ପାଇଁ 292 କୋଟି ଟଙ୍କା, ସମ୍ବଲପୁର ଟିଟଲାଗଡ଼ ପାଇଁ 382 କୋଟି, ଟିଟଲାଗଡ଼ ବିଜୟନଗରମ ତୃତୀୟ ଲେନ୍ ପାଇଁ 380 କୋଟି ଟଙ୍କା, ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲେନ୍ ପାଇଁ 102 କୋଟି ଟଙ୍କା, ଜରପଡ଼ା ବୁଢ଼ାପଙ୍କ ତୃତୀୟ ଓ ଚତୁର୍ଥ ଲେନ୍ ପାଇଁ 118 କୋଟି ଟଙ୍କା, ବୁଢ଼ାପଙ୍କ ସାଲେଗାଁव ତୃତୀୟ ଓ ଚତୁର୍ଥ ଲେନ୍ ପାଇଁ 205 କୋଟି ଟଙ୍କା, କୋରାପୁଟ ସିଙ୍ଗାପୁର ରୋଡ 201 କୋଟି ଟଙ୍କା, ଜଗଦଲପୁର କୋରାପୁଟ ପାଇଁ 130 କୋଟି ଟଙ୍କା, କୋଟଭାଲସା ଓ କୋରାପୁଟ ପାଇଁ 196 କୋଟି ଟଙ୍କା, ରାୟପୁର ଟିଟଲାଗଡ଼ ପାଇଁ 146 କୋଟି ଟଙ୍କା, ଝାରସୁଗୁଡ଼ା ବିଳାସପୁର ଚତୁର୍ଥ ଲେନ୍ ପାଇଁ 280 କୋଟି ଟଙ୍କା, ରାଉରକେଲା ଝାରସୁଗୁଡ଼ା ପାଇଁ 170 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରେଳ ବଜେଟରେ ଅନୁଦାନ ହ୍ରାସକୁ ନୈରାଶ୍ୟଜନକ ବୋଲି ବିଜେଡି କହିଛି।
ରେଲୱେ ବଜେଟ୍ ସ୍ୱତନ୍ତ୍ର ଭାବରେ ଆଗତ କରାଯାଉଥିଲା ଏବଂ ଗଲା କିଛି ବର୍ଷ ଧରିକରି ସ୍ୱତନ୍ତ୍ର ଭାବରେ ରେଲୱେ ବଜେଟ୍ ଆଗତ କରାଯାଉନାହିଁ ଏବଂ ଜେନେରାଲ ବଜେଟ୍ରେ ରେଲୱେ କଥାକୁ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ସେଥିରେ କିଛି ସ୍ପେସିଫିକ୍ ପ୍ରୋଜେକ୍ଟ ପ୍ରପୋଜାଲ୍ ପ୍ରାୟ ଡିଟେଲ୍ ରହୁନାହିଁ ଜେନେରାଲ ବଜେଟ୍ରେ। ଆମେ ଆଶା କରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଜେଟ୍ର ବହୁତ ପୂର୍ବରୁ ଆମର ଓଡ଼ିଶାର ଅନେକ ପ୍ରସ୍ତାବନା ରେଲୱେ ବଜେଟ୍ ପାଇଁ ଦେଇଛନ୍ତି ଏବଂ କିନ୍ତୁ କଥା ହେଉଛି ଯେ ରେଲୱେ ବଜେଟ୍ରେ ଯେତେ ଟଙ୍କା ଆମକୁ ଅନୁଦାନ ମିଳୁଛି, ଅନେକ ସମୟରେ କେନ୍ଦ୍ର ସରକାର ଏବଂ ରେଲୱେ ବିଭାଗ ତାକୁ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି, ଯାହାଫଳରେ କି ସେ ଅନୁଦାନର ଲାଭ ମଧ୍ୟ ଆମକୁ ମିଳୁନାହିଁ। ଯେଉଁ ଜାଗାରେ ଜମି ଏକ୍ୱାୟାରର କଥା, ରାଜ୍ୟ ସରକାର ଯେତେ ଦୂର ସମ୍ଭବ ଜମି ଏକ୍ୱାୟାର କରିକରି ରେଲୱେ ବିଭାଗକୁ ହସ୍ତାନ୍ତର କରୁଛନ୍ତି, କିନ୍ତୁ ଅନେକ ଜାଗାରେ ଜମି ଦେଲା ପରେ ମଧ୍ୟ ରେଲୱେ କାର୍ଯ୍ୟ ଟିକେ ମନ୍ଥର ଗତିରେ ଚାଲୁଛି। ଆମେ ଆଶା କରୁଛୁ ଯେ କେନ୍ଦ୍ର ରେଲୱେ ବିଭାଗ ଏ ସମ୍ପର୍କରେ ଅତି ଗୁରୁତ୍ୱର ସହିତ ବିଚାର କରିବେ ଏବଂ ଓଡ଼ିଶାରେ ଯେତେ ଅସମ୍ପୂର୍ଣ୍ଣ ରେଲୱେ ପ୍ରୋଜେକ୍ଟ ସବୁ ଅଛି, ତାକୁ ତୁରନ୍ତ କିପରି ସମ୍ପୂର୍ଣ୍ଣ କରାଯିବ ସେ ଦିଗରେ ଚେଷ୍ଟା କରିବେ, କାରଣ ଓଡ଼ିଶା ସରକାରଙ୍କର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଦେଖନ୍ତୁ, ଆମର ତ ପ୍ରସ୍ତାବନା ଆହୁରି ବେଶୀ ଥିଲା। ରାଜ୍ୟ ସରକାର ଯେଉଁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ, ସେଇଟା ଆହୁରି ଅଧିକ ସେ ପ୍ରସ୍ତାବନା ଥିଲା। ଆମେ ଆଉ କିଛି ଅଧିକ ଆଶା କରୁଥିଲୁ।